ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ କାହିଁକିନା ଆପଣମାନେ ଜାଣିଛନ୍ତି, ଆଜି ହେଉଛି 26 ଅଗଷ୍ଟ 2019, ଯାହାକି 11ଟା ବେଳେ ଆମର ସେକେଣ୍ଡ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ର କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେଇନାହିଁ। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆଭେଲେବୁଲ୍ ହେଇନାହିଁ, ତ ଆଜି ଆଭେଲେବୁଲ୍ ହେବ କି ନାହିଁ, ତ ଫାଇନାଲି କେଉଁ ସମୟରେ ଆଭେଲେବୁଲ୍ ହେବ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ସବୁ ପ୍ରଶ୍ନର ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଇଦେବି। ସେଥିପାଇଁ କହୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସାମ୍ନାରେ ଗୋଟେ PDF file open କରିଛି। ତ ଏଠି ପ୍ରଥମେ କ'ଣ ଲେଖା ହେଇଛି ଆପଣ ପ୍ରଥମେ ଦେଖାଇ ଦେଉଛି। ତ ସିରିଏଲ୍ ନମ୍ବର 1ରେ ଦେଖିପାରୁଥିବେ ଆପଣ, ଲେଖା ହେଇଛି "Available of the online common application form CAF in the HE department website www.samsodisha.gov.in କିମ୍ବା www.dheodisha.gov.in"। ଏଇ ଦୁଇଟି ୱେବସାଇଟ୍ରେ ଆଭେଲେବୁଲ୍ ହେବ କମନ୍ ଆପ୍ଲିକେସନ୍ ଫର୍ମ ସେକେଣ୍ଡ ଫେଜ୍ରେ, ଯାହାକି ଟାଇମ୍ ମଧ୍ୟ ମେନସନ୍ କରାହେଇଛି। ଏଠି ଦେଖିପାରୁଥିବେ, 26 ଅଗଷ୍ଟ 2019ରୁ 11ଟା ଏମ୍ରେ ଆଭେଲେବୁଲ୍ ହେବା କଥା ତ କମନ୍ ଆପ୍ଲିକେସନ୍ ଫର୍ମ, କିନ୍ତୁ ଏପର୍ଯ୍ୟନ୍ତ ବି କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେଇନାହିଁ। ତ ଫ୍ରେଣ୍ଡସ୍, ମେନ୍ ଟପିକ୍ରେ ଆସିବା। ତ କାହିଁକି ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ, ତ ଫାଇନାଲି କେଉଁ ସମୟରେ ଆଭେଲେବୁଲ୍ ହେବ, ଆସନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ଜାଣିନେବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ samsodisha.gov.inର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିଦେଉଛି। ତ ଏଠି କି ଡେଟ୍ସରେ କ'ଣ ଲେଖା ହେଇଛି, ଆସନ୍ତୁ ପ୍ରଥମେ ଆମେ ଜାଣିନେବା। ଠିକ୍ ଅଛି। ତ +3 ଡିଗ୍ରୀ ଉପରେ କ୍ଲିକ୍ କରିନେଉଛି। ତ +3 ଡିଗ୍ରୀ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ କେବଳ ଦୁଇଟି ଅପସନ୍ ଆସୁଛି, ସ୍ପଟ୍ ମେରିଟ୍ ଲିଷ୍ଟ ରିଭ୍ୟୁଜ୍ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଇଠି ଦୁଇଟି ଅପସନ୍ ଆସିଛି, ଆଉ କୌଣସି ବି କିଛି ଅପସନ୍ ଆସୁନାହିଁ। ତ ଆସନ୍ତୁ ପ୍ରଥମେ ଆମ କି ଡେଟ୍ସକୁ ନେଇଯିବା। ତ କି ଡେଟ୍ସ ଉପରେ ଆସି ଦେଖିପାରୁଥିବେ, ମୋର୍ ଡିଟେଲ୍ସ ଅଛି। ଏଠି ଦେଖିପାରୁଥିବେ, ମୋର୍ ଡିଟେଲ୍ସ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଏଠି ପ୍ରଥମେ ଲେଖିବା କି ଡେଟ୍ସ କ'ଣ ଡେଟ୍ ମେନସନ୍ ହେଇଛି। ତ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଉ ଗୋଟେ କି ଡେଟ୍ ଶୋ କରୁଛି। ଦେଖନ୍ତୁ, 1 ନମ୍ବର ସିରିଏଲରେ ଦେଖନ୍ତୁ କି ଡେଟ୍ସ ଅଛି। ଦେଖିପାରୁଥିବେ, 26 ଅଗଷ୍ଟ 2019 5 PM, ମାନେ ସନ୍ଧ୍ୟା 5ଟା ପିଏମ୍ରେ available of online common application form CAF in the website ww.samsodisha.gov.in। ତ ଏଠି ଗୋଟେ ଟାଇମ୍ ଟେବୁଲ୍ ରହିଛି ଏବଂ ଆପଣଙ୍କୁ ଦେଖେଇଲି ଗୋଟେ PDF ଫାଇଲ୍ଟେ। ଏଠି ଦେଖନ୍ତୁ କେଉଁ ଟାଇମ୍ ଲେଖିଛି, 26 ଅଗଷ୍ଟ 2019 11 AM। ଦେଖନ୍ତୁ, ଏଠି ଗୋଟେ ଟାଇମ୍ ଶୋ କରୁଛି, କିନ୍ତୁ ସେଠି ଗୋଟେ ଅଲଗା ଗୋଟେ ଟାଇମ୍ ଶୋ କରୁଛି। ଏଠି ଆପଣ ଶୋ କରୁଛି 11ଟା ବେଳେ ପ୍ରକାଶ ପାଇବା କଥା, ମାନେ 26 ଅଗଷ୍ଟ, ଯେହେତୁ ଆଜି 26 ଅଗଷ୍ଟ, 11ଟା ବେଳେ ପ୍ରକାଶ ପାଇବା କଥା ସେକେଣ୍ଡ ଫେଜ୍ର ଆପ୍ଲିକେସନ୍ ଫର୍ମ। ତ କିନ୍ତୁ ଏଠି ଆପଣ କି ଡେଟ୍ସରେ ଶୋ କରୁଛି, ଦେଖିପାରୁଥିବେ ଆପଣଙ୍କର 26 ଅଗଷ୍ଟ 2019 5 PM, ଯାହାକି ସନ୍ଧ୍ୟା 5ଟା ବେଳେ ଆଭେଲେବୁଲ୍ ଲେଖିଛି। ତ କାହିଁକି ଏମିତି ହେଲା? ତ ଦୁଇଟା ଡେଟ୍ କାହିଁକି, ମାନେ ଦୁଇଟା ଟାଇମ୍ କାହିଁକି ଏମିତି ଚେଞ୍ଜ କରାହେଲା? ତ ମୋତେ ଯାହା ଲାଗୁଛି, ଦେଖିପାରୁଥିବେ, ଆଜି ଯେହେତୁ ସୋମବାର ଅଛି, ତ ଗତକାଲି ଯେହେତୁ ସଣ୍ଡେ ରହିଗଲା, ସେଥିପାଇଁ କିଛି ଟିକେ ପ୍ରୋବ୍ଲେମ୍ ହେଇଥିବ। ସେଥିପାଇଁ ଟାଇମ୍ ଟିକେ ଚେଞ୍ଜ କରାହେଲା 5ଟା ବେଳକୁ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୁହନ୍ତୁ, ନିହାତି ଟାଇମ୍ କି ଡେଟ୍ସ ଶୋ ହେଇଛି, ମାନେ ନିହାତି 5ଟା ବେଳକୁ ଆଭେଲେବୁଲ୍ ହେଇଯିବ କମନ୍ ଆପ୍ଲିକେସନ୍ ଫର୍ମ, ଯାହାକି ww.samsodisha.gov.in। ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ତାହେଲେ ମୋତେ ନିହାତି କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିଦେବେ ଆପଣଙ୍କୁ ଇନଫ୍ଲୁଏନ୍ସ ଦେବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।